ରାଜ, ମୋ ଅବସ୍ଥା କହ, ସେଦିନ ଆମ ଦି ଜଣଙ୍କୁ କିଏ ମାରିବାକୁ ପଠେଇଥିଲା?
ଉର୍ବଶୀ ମ୍ୟାଡାମ।
ଉର୍ବଶୀ? କୋଉଠି ପାଇବି ତାକୁ? କୋଉଠି ପାଇବି ତାକୁ କହ?
ମଧୁଶାଳା କୋଠି।
ମଧୁଶାଳା କୋଠି? ମଧୁଶାଳା କୋଠି?
ଏ ଚିକନା, ଏ ଚିକନା, ଆ ନା। ଏ ଚିକନା, ଟିକେ ଶୁଣ ନା। ଏ ଚିକନା, তো কিরকম হয়েছে, কি সুন্দর লাগছে রে তুই। এ শুন না চিকনা। এ শালা, তুই বোকাচোদা।
ଉର୍ବଶୀ।
ଆରେ କିଏ ରେ ତୁଇ? এই ଉର୍ବଶୀର ମଧୁଶାଳା ଭିତର এমন সান্ডের কি তোরা ঢুকি আসছি? ওয়া ওয়া ওয়া, তোর চোখ বলছে তুই পুরা সান্ড আছিস। কোথায় আসছি বল।
ମତେ ଗୋଟେ ପ୍ରଶ୍ନର ଉତ୍ତର ଦରକାର।
সব প্রশ্নের উত্তর পাবি। ତାর ଆଗରୁ ଏ ଉର୍ବଶୀର ମନଟାକୁ ଟିକେ ହାଲକା କର। এই! তুই এ উর্বশী কি ধাক্কা মারলি? এ উর্বশী কি? আরে এ কোথায় আছো ভাই? এ উর্বশী কি ধাক্কা মার?
କହ, ସେଦିନ ଆମ ଦି ଜଣଙ୍କୁ କାହିଁକି ମାରିବା ପାଇଁ ଲୋକ ପଠେଇଥିଲୁ?
ମୁଁ କିଛି ଜାଣିନି।
କହ, କି ଜାଣିନୁ?
କିଛି ଜାଣିନି, ଛାଡ଼।
ମତେ ଆଉ ନନ୍ଦିନୀକୁ ମାରିବା ପାଇଁ ଲୋକ ପଠେଇ ନଥିଲୁ?
ନାଇଁ, ଛାଡ଼।
ସତ କହ, ନହେଲେ ମାରିଦେବି।
କହୁଛି, କହୁଛି, କହୁଛି। ପଠେଇଥିଲି, କିନ୍ତୁ ତତେ କି ଆଉ କାହାକୁ ମୁଁ ଜାଣିନି। ଦି ଜଣଙ୍କୁ ମାରିବା ପାଇଁ 10 ଲକ୍ଷ ଟଙ୍କା ଦେଇଛି।
10 ଲକ୍ଷ ଟଙ୍କା କିଏ ଦେଇଥିଲା ତତେ? କିଏ ଦେଇଥିଲା ତତେ 10 ଲକ୍ଷ ଟଙ୍କା ମାରିବାକୁ?
ଦାଦା।
ଦାଦା?
ହଁ।
କୋଉ ଦାଦା?
ଡିଏନ୍ ଦାଦା।
ତା ପୁରା ନାଁ କଣ କହ?
ତା ପୁରା ନାଁ ମୁଁ ଜାଣିନି, ଖାଲି ଡିଏନ୍ ବୋଲି ଜାଣିଛି।
କୋଉଠି ପାଇବି ତାକୁ?
ସେ ଭୁବନେଶ୍ୱରରେ ରୁହେ।
ଏବେ
ଆଜି ସନ୍ଧ୍ୟାରେ ଏଇ ମଧୁଶାଳାକୁ ଆସିବ।
ଠିକ ଅଛି, ମୁଁ ବି ଆଜି ଦେଖିବି କିଏ ସେ ଡିଏନ୍, ଡିଏନ୍।
ଉର୍ବଶୀ, ଦେହର ଭୋକ ଧୀରେ ଧୀରେ ବଢିଲାଣି ଉର୍ବଶୀ।
ଦାଦା। সব বন্দোবস্ত হয়ে যাচ্ছে দাদা, আমি নিয়ে আসছি।
ବିଭୂତି।
ଦାଦା।
ପ୍ରମାଣ ସଂଗ୍ରହ ହେଲା?
ଦିନେ ଦୁଇ ଦିନ ଭିତରେ ସବୁ ଜଣା ପଡିଯିବ ଦାଦା।
ଅର୍ଜେଣ୍ଟ ଅଛି, ଅର୍ଜେଣ୍ଟ।
ଦାଦା।
ସେ ନନ୍ଦିନୀ କି ମୋହିନୀ ସେଇଟା ଜାଣିବା ମୋର ନିହାତି ଅର୍ଜେଣ୍ଟ। କାହିଁକି ନା ତୁ ଜାଣିଛୁ, ସାମ୍ରାଜ୍ୟ ଗଠନ କରିବା ପାଇଁ ମୁଁ କିଛି ବି କରିଦେଇପାରେ। ମୋ ଭିତରେ ସାମାନ୍ୟ ଟିକେ ବି ଭାବ ପ୍ରବଣତା ନାହିଁ। ମାନବିକତାର ସଂଜ୍ଞା କଣ ମୁଁ ବୁଝେ ନା। କାହିଁକି ନା ମୁଁ ଗୋଟେ ଶୈତାନ, ମସ୍ତ ବଡ ଶୈତାନ। ଡିଏନ୍ ଓରଫ ଦେବ ନାରାୟଣ ଗୋଟେ ମସ୍ତ ବଡ ଶୈତାନ।
ଦାଦା।
ମୋ ଭିତରେ ଯୋଉ ଶୈତାନଟା ରକ୍ତର ହୋଲି ଖେଳୁଛି, ସେଇ ଶୈତାନର ବ୍ରହ୍ମକୁ ମୋରି ପରିବାର ଲୋକେ ମୋ ଛାତି ଭିତରେ ଖଞ୍ଜି ଦେଇଛନ୍ତି।
ଆପଣ ଠିକ କହିଛନ୍ତି ଦାଦା, ଠିକ କହିଛନ୍ତି ଆପଣ।
ଆମ ରାଜ୍ୟରୁ ରାତାରାତି ଅନ୍ତର୍ଧ୍ୟାନ ହେଇଯାଉଥିବା ହଜାର ହଜାର ଶିଶୁ କନ୍ୟାମାନଙ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଚାଲାଣ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେହ ବ୍ୟବସାୟ କରିବା ପାଇଁ ମୋର ଏ କଠୋର ହୃଦୟ ଆଜି ମତେ ବାଧ୍ୟ କରୁଛି। ଆଉ ସେଥିପାଇଁ ଦାୟୀ ଏଇ ସମାଜ, ଆଉ ମୋ ପରିବାର।
ଆପଣଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି ଦାଦା, ବହୁତ ଅନ୍ୟାୟ ହେଇଛି ଆପଣଙ୍କ ପ୍ରତି।
ପଙ୍ଗୁ ଅଥର୍ବ ବୋଲି ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଅବହେଳା କରାଯାଇଛି। ପଙ୍ଗୁ ଅଥର୍ବ ବୋଲି ପରିବାରର ସମସ୍ତ ସମ୍ପତ୍ତି ଭିତରୁ ମତେ ମାତ୍ର 20% ଦୟା ଦିଆଯାଇଛି। ଏମିତି କାହିଁକି ହବ ବିଭୂତି? ଏମିତି କାହିଁକି ହବ? ସମ୍ପତ୍ତି ବଢେଇବାରେ ସବୁଠୁ ବଡ଼ ଭୂମିକା ଥିଲା ମୋ ବାପାଙ୍କର। ପରିବାରର ବଡ଼ ପୁଅ ହିସାବରେ ସବୁ ସମ୍ପତ୍ତିରୁ ବେଶୀ ଅଧିକାର ଥିଲା ମୋର। ହେଲେ କଣ ହେଲା? ସେମାନେ ସବୁ ସମ୍ପତ୍ତି କରିଦେଲେ ରାଜ ନା। ଆରେ ବାহ!
ସବୁ କଥା ଜଣାଛି ଦାଦା, ପ୍ଲିଜ ପ୍ଲିଜ ଦାଦା, please control yourself, please.
ମୁଁ ବି ଗୋଟେ ରକ୍ତ ମାଂସରେ ଗଢ଼ା ମଣିଷ ବିଭୂତି। ଧୀରେ ଧୀରେ ବଡ଼ ହେଲି। ଯୁବକ ହେଲା ପରେ ମୋର ବି ଦେହର ଭୋକ ବଢିଲା। କିନ୍ତୁ କଣ ହେଲା? ପଙ୍ଗୁ ଅଥର୍ବ ବୋଲି ମୋର କଣ ସମ୍ଭୋଗ କରିବାର ଶକ୍ତି ହ୍ରାସ ପାଇ ଯାଇଥିଲା? ସେମାନେ କେହି କିଛି ଶୁଣିଲେନି, କେହି କିଛି ବୁଝିଲେନି। ବରଂ ପଙ୍ଗୁ ଅଥର୍ବ ବୋଲି ନା ସେମାନେ ମୋର ବାହାଘର କରେଇଲେ, ନା କୌଣସି ସମସ୍ୟାର ସମାଧାନ କଲେ, ନା କୋଉ ଝିଅ ମତେ ଭଲ ପାଇ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲା। ବରଂ ପଙ୍ଗୁ ଅଥର୍ବ ବୋଲି ଏଇ ସମାଜ ମତେ ବାରମ୍ବାର ତିରସ୍କାର କଲା, ବାରମ୍ବାର। ଆଉ ସେଇ ତିରସ୍କାର ମତେ ମଣିଷରୁ ବନେଇଦେଲା ଗୋଟେ ସୈତାନ। ମୁଁ ଗୋଟେ ମସ୍ତ ବଡ଼ ସୈତାନ, ସୈତାନ। ସମ୍ପତ୍ତି ଲୋଭରେ ମୁଁ ହିଁ ମାରିଛି ମୋ ସାନ ଭାଇ ରାଜ ଆଉ ତା ସ୍ତ୍ରୀ ନନ୍ଦିନୀ। ସେଦିନ ରାସ୍ତାରେ ଗାଡ଼ି ଅଟକେଇ ତୁ ହିଁ ମତେ ସାହାଯ୍ୟ କରିଥିଲୁ। ଆଉ ଏପଟେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ମୁଁ ତିଆରି କରିଛି ଦେହ ବ୍ୟବସାୟର ଗୋଟେ ବିଶାଳ ସାମ୍ରାଜ୍ୟ, ଯୋଉ ସାମ୍ରାଜ୍ୟର ସମ୍ରାଟ ମୁଁ। ଆବେ ଚିତ୍କାର କର, ଆହୁରି ଜୋରେ ଚିତ୍କାର କର। ତୁ ଯେତେ ଜୋରେ ଚିତ୍କାର କରିବୁ, ବଳ ପ୍ରୟୋଗ କରିବା ପାଇଁ ମତେ ସେତିକି ଆନନ୍ଦ ମିଳିବ। ଆବେ ଚିତ୍କାର କର, ଆହୁରି ଜୋରେ ଚିତ୍କାର କର। ତୁ ଯେତେ ଜୋର ଚିତ୍କାର କରିବୁ, ମୋ ଦେହର ସୁଖ ସେତିକି ବଢିବ।